ରଥଯାତ୍ରା ସମୟରେ ପ୍ରାୟ 10 ଲକ୍ଷ ଭକ୍ତ ପୁରୀକୁ ଆସିବାର ସମ୍ଭାବନା ରହିଛି। ସେମାନଙ୍କ ସୁବିଧା ପାଇଁ ବ୍ୟାପକ ଶୌଚାଳୟ, ପାର୍କିଂ ପ୍ଲେସ୍ ଓ ଜୋତା ଚପଲ ଷ୍ଟାଣ୍ଡ ଆଦି ଖୋଲାଯିବାର ଆବଶ୍ୟକତା ରହିଛି। ତେବେ ସେହି ପାର୍କିଂ ଆଦିର ଦାୟିତ୍ୱରେ ଥିବା ବ୍ୟକ୍ତି ବହିରାଗତ ଭକ୍ତମାନଙ୍କୁ ଠକିବାର ମଧ୍ୟ ଆଶଙ୍କା ରହିଛି। ଏଣୁ ଯାତ୍ରା ସମୟରେ ପାର୍କିଂ, ଜୋତା ଷ୍ଟାଣ୍ଡ ଓ ଶୌଚାଳୟ ଆଦିକୁ ମାଗଣା, ଦେୟମୁକ୍ତ ବା ଫ୍ରି କରାଯିବା ନିମନ୍ତେ ଦାବି କରିଛି ଆଟା ବା ଆସୋସିଏସନ ଅଫ୍ ଟ୍ୱିଟରର ଆକ୍ଟିଭିଟିଜ୍। ସମ୍ପାଦିକା ଶୁଭଶ୍ରୀ ବେହେରାଙ୍କ ନେତୃତ୍ୱରେ ଆଟାର କର୍ମକର୍ତ୍ତାଗଣ ସୋମବାର ଦିନ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ସାକ୍ଷାତ କରି ଏହି ସମ୍ପର୍କିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଟାର ସାଧାରଣ ସମ୍ପାଦିକା।
କ'ଣ ରହିଛି ମୁଖ୍ୟ ଦାବି?
ଆମେ ଆଜି ନିବେଦନ କରିବାକୁ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ, ରଥଯାତ୍ରାରେ ଆମର ପାର୍କିଂ, ଜୋତା ଷ୍ଟାଣ୍ଡ ଆଉ ଶୌଚାଳୟର ଦେୟମୁକ୍ତ ବ୍ୟବସ୍ଥା କରାଯାଉ। କାରଣ କରୋନା ମହାମାରୀ ଯୋଗୁଁ ଲୋକମାନେ ବହୁତ ଆର୍ଥିକ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସମସ୍ତେ ବହୁତ ଅଭାବରେ ବି ଅଛନ୍ତି। କିନ୍ତୁ ଯେହେତୁ ରଥଯାତ୍ରା 2 ବର୍ଷ ପରେ ହେଉଛି, ଲକ୍ଷାଧିକ ଭକ୍ତ ହେବେ, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ମନ ଇଚ୍ଛା ଶୋଷଣ କରିପାରନ୍ତି ଏଇ ଶୌଚାଳୟ, ପାର୍କିଂ ଆଉ ଜୋତା ଷ୍ଟାଣ୍ଡକୁ ନେଇକି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ନିକଟକୁ ନିବେଦନ କରିବାକୁ ଆସିଛୁ, କିଛି ବ୍ୟବସ୍ଥା କରନ୍ତୁ, କିଛି ନିଷ୍ପତ୍ତି ନିଅନ୍ତୁ, ଯେଉଁଥିକି ଭକ୍ତମାନେ ଆସିକି ସୁରୁଖୁରୁରେ ଆମର ପୁରୀରେ ରଥଯାତ୍ରାରେ ବୁଲିକି ଯାଇପାରିବେ।
ଯେହେତୁ ପୁରୀରେ ଲକ୍ଷାଧିକ ଭକ୍ତ ଆସିବେ, ଯେଉଁ ବାହାର ଲୋକ ଏଠି ଯେତେ ପାର୍କିଂ ବ୍ୟବସ୍ଥା କରାଯିବ, ଯଦି ଫ୍ରି ଦେୟମୁକ୍ତ କରାଯିବ, କିନ୍ତୁ ବାହାର ଲୋକ ଅତ୍ୟଧିକ ଆସିଲା ପରେ ଯଦି କରାଯିବ, କେମିତି ବ୍ୟବସ୍ଥା କରାଯିବ?
ଆଜ୍ଞା, ପାର୍କିଂ ଦେୟମୁକ୍ତ ହଉ, କିନ୍ତୁ ପାର୍କିଂ ବ୍ୟବସ୍ଥା କରାଯାଉ, ଯେଉଁ ଶୃଙ୍ଖଳିତ ସହିତ ପାର୍କିଂ ବ୍ୟବସ୍ଥା କରାଯାଉ, କିନ୍ତୁ ଦେୟମୁକ୍ତ କରାଯାଉ, ଏଇଟା ଆମର ନିବେଦନ।